ତେବେ ଆମେ କହିପାରିବା ଧୀରେ ଧୀରେ ବାତ୍ୟା ଗୁଲାବର ପ୍ରଭାବ ଅନୁଭୂତ ହେଲାଣି ଏବଂ ଯାହା କୁହାଯାଉଛି ଗଞ୍ଜାମ ଓ ଗଜପତି ଜିଲ୍ଲାରେ ସବୁଠୁ ଅଧିକ ପ୍ରଭାବ ରହିବ। ତ ଗଜପତି ଜିଲ୍ଲାରେ ବର୍ତ୍ତମାନ ପାଣିପାଗ କେମିତି ଏବଂ ଗଜପତି ଜିଲ୍ଲା ପ୍ରଶାସନର ମୁକାବିଲା ପାଇଁ ପ୍ରସ୍ତୁତି କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅତୁଲ୍ୟ ବାଉତ ରହିଛନ୍ତି, ତାଙ୍କ ପାଖକୁ ଯିବା। କିନ୍ତୁ ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋପାଳପୁରର ଦୃଶ୍ୟ। ଗୋପାଳପୁରରେ ଆମେ କହିପାରିବା ପବନ ଧୀରେ ଧୀରେ ପବନର ବେଗ ବଢ଼ୁଛି ଏବଂ ବର୍ଷା ମଧ୍ୟ ଜାରି ରହିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। କାରଣ ଗୁଲାବ ଧୀରେ ଧୀରେ ଗୋପାଳପୁର ଉପକୂଳ ନିକଟବର୍ତ୍ତୀ ହେଉଛି, ଯାହାଫଳରେ ପ୍ରଭାବ ଦେଖାଯିବା ଆରମ୍ଭ ହେଲାଣି। କିଛି କିଛି କାଁ ଭାଁ ଲୋକଙ୍କୁ ଦେଖିବାକୁ ଆପଣ ପାଉଛନ୍ତି ଭିଜୁଆଲରେ, କାରଣ ପବନର ବେଗ ଧୀରେ ଧୀରେ ବଢ଼ୁଛି ଏବଂ ତା ସହିତ ବର୍ଷା ଲଗାତାର ଭାବେ ଚାଲିଛି। ଯାହା ଆମେ ପୂର୍ବରୁ କହୁଥିଲୁ, ଗଜପତିରେ ମଧ୍ୟ ଅଧିକ ପ୍ରଭାବ ପଡ଼ିପାରେ। ତ ଗଜପତି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କ'ଣ, ଏବେ ସେଠି ପାଣିପାଗ କେମିତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଗଜପତି ଜିଲ୍ଲା ମଧ୍ୟ ଅଧିକ ପ୍ରଭାବିତ ହେଇପାରେ, ତ ଆପଣଙ୍କଠାରୁ ଖାସ କରି ଜାଣିବାକୁ ଚାହିଁବୁ ଗଜପତି ଜିଲ୍ଲା ପ୍ରଶାସନର ମୁକାବିଲା ପାଇଁ ପ୍ରସ୍ତୁତି କ'ଣ ଏବଂ ପାଣିପାଗ ଏବେ କେମିତି ରହିଛି?
ବଡ଼ କଥା ହେଉଛି ସୁପ୍ରିୟା, ସନ୍ଧ୍ୟାରୁ ଝିପଝିପ୍ ବର୍ଷା ଆରମ୍ଭ ହୋଇସାରିଲାଣି। ଗଜପତି ଜିଲ୍ଲା ଯେହେତୁ ରେଡ୍ ଜୋନ୍ରେ ରହୁଛି, ତେଣୁ ଏଠି ପ୍ରଶାସନିକ ତତ୍ପରତା ଦେଖିବାକୁ ମିଳିଥିଲା। 4200 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଇଭାକୁଏଟ୍ କରାସରିଛି। ବିଶେଷ କରି ଦୁଇଟି ଏକ ମ୍ୟୁନିସିପାଲ ଏବଂ ଏନ୍ଏସି ଏବଂ ଅନ୍ୟାନ୍ୟ ଜାଗାରୁ ମଧ୍ୟ ସ୍ଥାନାନ୍ତର କରା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଜିଲ୍ଲା ପ୍ରଶାସନର ଘନ ଘନ ବୈଠକ, ଗ୍ରାଉଣ୍ଡ ଜିରୋକୁ ଯାଇ ଗଜପତି ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନ ହିଁ ଗଠନ କରାଯାଉଛି। ଏବଂ ସବୁଠୁ ବଡ଼ କଥା, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଛି ବିଭିନ୍ନ ଅଞ୍ଚଳରେ ଏବଂ ଜିଲ୍ଲାପାଳଙ୍କ ଅଫିସରେ ମଧ୍ୟ ଗୋଟିଏ ଟିମ୍କୁ ଷ୍ଟାଣ୍ଡିଂ ଭାବରେ ରଖାଯାଇଛି, ଯେଉଁମାନେ ଅତି ଜରୁରୀକାଳୀନ ପରିସ୍ଥିତିରେ ସେମାନେ ଯିବେ। କିନ୍ତୁ ତା ପୂର୍ବରୁ ଆମେ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର ଜରୁରୀକାଳୀନ ସେବାରେ। ସେ ଏଇଠି ହିଁ ଅପରେଟ୍ କରାଯାଉଛି। ଏ ହେଉଛି ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଯେଉଁଠୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସିଷ୍ଟମରେ ଅପରେଟ୍ କରାଯାଉଛି। କେତେବେଳେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବାର ଆଉ କିଛି ସମୟ ପ୍ରକ୍ରିୟା ବାକି ରହିଛି, କିନ୍ତୁ ତା ପୂର୍ବରୁ ପୁରା ଜୋରସୋରରେ ଘନ ଘନ ବୈଠକ, ବିଭିନ୍ନ ଆଲୋଚନା ଭିତରେ ହିଁ ବର୍ତ୍ତମାନ ଆରମ୍ଭ ହୋଇସାରିଛି ପ୍ରକ୍ରିୟା। ଉଦ୍ଧାର କିଭଳି ଭାବରେ ଇଭାକୁଏଟ୍ କରାଯିବ ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ହେବ ତାପରେ ଯେଉଁ କ୍ଷୟକ୍ଷତି ପରେ କିଭଳି ସେ ସବୁକୁ ମୁକାବିଲା କରାଯାଇପାରିବ, ସେଥିପାଇଁ ମଧ୍ୟ ଜୋରଦାର ଭାବରେ ପ୍ରସ୍ତୁତ ହେଉଛି। ବରିଷ୍ଠ ଅଧିକାରୀମାନେ ନିଜେ ଉପସ୍ଥିତ ରହୁଛନ୍ତି, ବିଭିନ୍ନ ସେକ୍ଟରର ବିଦ୍ୟୁତ ବିଭାଗର ଯନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କ ଭିତରେ ବୈଠକ ଭିତରେ କିଭଳି ଭାବରେ ସାମ୍ନା କରାଯିବ, ମୁକାବିଲା କରାଯିବ ବାତ୍ୟା ଗୁଲାବକୁ, ସେ ନେଇ ବୈଠକ ମଧ୍ୟ ଚାଲିଛି। ସାର୍, ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ଇଭାକୁଏଟ୍ କରାଗଲାଣି, କିଭଳି ମୁକାବିଲା କରାଯିବ, କେତେ ଆଉ କିଛି ସମୟର ଅପେକ୍ଷାରେ ଗୁଲାବ ସ୍ଥଳଭାଗ ଛୁଇଁବ?
ଅତୁଲ୍ୟ, ଫେରିବି ଆପଣଙ୍କ ପାଖକୁ। ଏସ୍ଆରସି ବାତ୍ୟା ସମ୍ପର୍କିତ ଅପଡେଟ୍ ଦେଉଛନ୍ତି, ଆସନ୍ତୁ ଶୁଣିବା।
ଯେଉଁ ସ୍ପିଡ଼ଟା ବଢ଼ିଗଲା, ତାର ଆଗକୁ ବଢ଼ିବାର ଯେଉଁ ସ୍ପିଡ଼ ସେଇଟା ବଢ଼ିଗଲା, ଯାହାଫଳରେ ସେ ବର୍ତ୍ତମାନ ଜଲ୍ଦି ଲ୍ୟାଣ୍ଡଫଲ୍ କରିବାର। ଏଠି ଯଦି ୱିଣ୍ଡି ମଡେଲ ଦେଖିବା, ବର୍ତ୍ତମାନ ୱିଣ୍ଡି ମଡେଲ ବି ଠିକ୍ ସେମ୍ ଜାଗାରେ ଯେଉଁଠି JTWC IMD ଯେଉଁଠି କହୁଛନ୍ତି, ପାଖାପାଖି ସେମ୍ ଜାଗାରେ ଗଜପତି, ଏକ୍ଜାକ୍ଟ ଗଜପତି ଭିତରେ ପଶୁଛି, କିନ୍ତୁ ସେଟା ଯାଇ କୋରାପୁଟ ଭିତରେ। ରାୟଗଡ଼ା, this is Rayagada, ଏଇଟା ହେଉଛି ଗଜପତି, ଗଞ୍ଜାମ, ଗଜପତି, ରାୟଗଡ଼ା, ଏଇଟା ହେଲା କୋରାପୁଟ। ଆଉ ଏଇଠି ଦେଖିବେ କୋରାପୁଟ ମାଲକାନଗିରି ବର୍ଡର ଯେଉଁଠି, ସେଇର ମଡେଲ ପିଙ୍କଟା ହେଉଛି Joint Typhoon Warning Centre JTWC model। ଦୁଇଟା ଯାକ ମଡେଲ ଯଦି ଦେଖିବା, ପାଖାପାଖି ସେମାନେ ଲ୍ୟାଣ୍ଡଫଲ୍ କରୁଛନ୍ତି ସେଇ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟରେ। ଏବଂ ଏଇଠି ଯଦି ଆପଣ ଦେଖିବେ, ଏଇଠି ହେଉଛି ଦୁଇଟା, ଗୋଟେ ଧଳା ଗାର ଅଛି, ଗୋଟେ ହେଉଛି ଲ୍ୟାଣ୍ଡଫଲ୍ଟା ପ୍ରୋସେସଟା ଆରମ୍ଭ ହେବ by around 7, 7:30 I ପହଞ୍ଚିବ। ସୋ ଯାହା ଜଣାପଡ଼ୁଛି, ଏଇ ଲାଷ୍ଟ 4-6 ଘଣ୍ଟା ଭିତରେ, ଯେଉଁଟାକି IMD ତାର ଲାଟେଷ୍ଟ ବୁଲେଟିନରେ କହିଛି 6ଟା ବେଳେ। ହଁ, ନିହାତି ସାର୍, ବାସ୍। ସୋ 7 ଓ କ୍ଲକ୍ରେ ୱିଣ୍ଡି ମଡେଲ ମଧ୍ୟ ଦେଖାଉଛି ଇଟ୍ is landfall ହେଉଛି 7 ଓ କ୍ଲକ୍। ଆମର ବି IMD ଯେଉଁ କଥା କହୁଛି, 6 ଟିକେ 7ଟା ବେଳକୁ ଯିବା।
ଏସ୍ଆରସି ଗଣମାଧ୍ୟମକୁ ବିସ୍ତୃତ ଭାବେ ବୁଝାଉଛନ୍ତି ଯେ ବର୍ତ୍ତମାନ ଗୁଲାବର ସ୍ଥିତି କ'ଣ, ଆଗକୁ ରୂପରେଖ କିଭଳି ରହିବ। ତେବେ ଅତୁଲ୍ୟ ବାଉତ ଆମ ସହିତ ଲାଇଭ୍ ରହିଛନ୍ତି ଗଜପତିରୁ। ଅତୁଲ୍ୟ, ଗୋଟିଏ ପଟେ ପ୍ରବଳ ବର୍ଷା ହେବ, ଯାହାଫଳରେ ଭୂସ୍ଖଳନର ଆଶଙ୍କା ରହିଛି ଏବଂ ଗଜପତି ଜିଲ୍ଲା ପାଇଁ ମଧ୍ୟ ଏଥିପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଅତୁଲ୍ୟ, ଆପଣଙ୍କଠାରୁ ଖାସ କରି ଜାଣିବାକୁ ଚାହିଁବୁ ଗଜପତି ଜିଲ୍ଲା ପ୍ରଶାସନ ଭୂସ୍ଖଳନକୁ ନେଇକି କେତେ ଆଲର୍ଟରେ ଅଛି, କେତେ ସତର୍କ ଅଛି ଏବଂ କେତେ ଲୋକଙ୍କୁ ଟାର୍ଗେଟ ରଖାଯାଇଛି, ଇଭାକୁଏଟ୍ କରାଯିବ, ଏବେ ସୁଦ୍ଧା କେତେ ଜଣ ଇଭାକୁଏଟ୍ ହେଲେଣି?
ବର୍ତ୍ତମାନ ଗଙ୍ଗାବାଡ଼ ଏରିଆରେ ଟିକେ ବର୍ଷା ହେଉଛି, କଇଁପୁରରେ ବର୍ଷା ହେଉଛି ଆଉ ଗୁମାରେ ବି ବର୍ଷା ହେଉଛି।
ପୂଜା, ବଡ଼ କଥା ହେଉଛି ଯେହେତୁ ରେଡ୍ ଜୋନ୍ରେ ଆସୁଛି ଗଜପତି ଜିଲ୍ଲା ଏବଂ ପାହାଡ଼ ଘେରା ଅଞ୍ଚଳ ଗଜପତି ଜିଲ୍ଲା, ତ ସବୁଠୁ ବଡ଼ ଭୟ ହେଉଛି ଭୂସ୍ଖଳନର ଏବଂ ଯାହାର ଉଦାହରଣ ଆଜି ସକାଳୁ ଦେଖିବାକୁ ମିଳିଛି।
କିନ୍ତୁ ଏଇ ଯେଉଁ ପାରଳାଖେମୁଣ୍ଡି ବର୍ତ୍ତମାନ ଝିପିଝିପି ବର୍ଷା,
ସକାଳ 9ଟାରେ ଏକ ଭୂସ୍ଖଳନ ହେଇଥିଲା, ଯଦିଓ ତାକୁ ମୁକାବିଲା କରିଛି ଜିଲ୍ଲା ପ୍ରଶାସନ।
ଆଉ ଗୁମାରେ। ନାଇଁ, ମାନେ ଗତ 2 ଦିନଠୁ ଟିକେ
ତେବେ ଆହୁରି ଡିଟେଲ୍ ମଧ୍ୟ ଆପଣଙ୍କୁ ତଥ୍ୟ ରହିଛି, ଯାହା ସାର୍ ବୁଝାଉଥିଲେ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର, 4238 ଜଣଙ୍କୁ ଇଭାକୁଏଟ୍ କରାସରିଲାଣି ଏବଂ ତାଙ୍କର କିଭଳି ଭାବରେ ଯଦି ଆଗକୁ ବର୍ଷାର ପରିମାଣ ଅଧିକ ରୁହେ, ଯେହେତୁ ବାତ୍ୟା ପୂର୍ବାନୁମାନ କରିବା ବେଶ କଷ୍ଟକର, କିନ୍ତୁ ତା ପୂର୍ବରୁ ଯେହେତୁ ଅଧିକ ଦିନ ବ୍ୟାପେ ତାକୁ କିଭଳି ଭାବରେ ମୁକାବିଲା କରାଯିବ ସେ ନେଇ ମଧ୍ୟ ଯୋଜନା କରାଯାଉଛି।
ପବନ ସେମିତି କିଛି ନାହିଁ, ନର୍ମାଲ
ସାର୍, ଭୂସ୍ଖଳନ ହେଉଛି ଗଜପତି ଜିଲ୍ଲା ପାଇଁ ସବୁଠୁ ବଡ଼ ଭୟାନକ ସ୍ଥିତି, ତାକୁ କିଭଳି ମୁକାବିଲା କରାଯିବ ଯଦି ବର୍ଷା ସମୟରେ ଭୂସ୍ଖଳନ ହୁଏ?
ହଁ, ଦେଖନ୍ତୁ, ଆମର 2018 ଯେତେବେଳେ ତିତିଲି ହେଇଥିଲା, ପ୍ରଥମ ଆମର ଇଏ ଭଳିଆ ଭୂସ୍ଖଳନ ଆମର ନଜରକୁ ଆସିଥିଲା। ତାପରେ ପୂର୍ବ ବର୍ଷ ବି ଆମର ଗୁମାର ବଡ଼କଳାକୋଟରେ ଯେଉଁ କୁଲଙ୍ଗ ଭିଲେଜରେ ଆମର ବି ହେଇଥିଲା। ତ ସେଥିପାଇଁ ଆମର NDRF ଟିମ୍କୁ ଆମର 2ଟା ଟିମ୍ ଆସିଛନ୍ତି। ସେ ଯେଉଁ ଆମର ଭୂସ୍ଖଳନ ହେବାର ଆମେ ଯେଉଁଠି ଆଶା କରୁଛୁ, ସେ ଆମର ଗୋସାଣୀ ବ୍ଲକ ଆଉ ଗୁମା ବ୍ଲକରେ ତାଙ୍କୁ ଡିପ୍ଲଏଡ଼ କରାଯାଇଛି। 6ଟା ଓଡ୍ରାଫ୍ ଟିମ୍ ମଧ୍ୟ ଆମେ ଡିପ୍ଲଏଡ଼ ହେଇଛି, ପ୍ରତ୍ୟେକ ବ୍ଲକରେ ହେଇଛି। ୟା ବାଦେ ଆମର କଳାହାଣ୍ଡିରେ ମଧ୍ୟ 3ଟା ଫାୟାର ସର୍ଭିସ୍ ଟିମ୍ସ ଆସିଛନ୍ତି, ଆମେ ମଧ୍ୟ ତାଙ୍କୁ ଡିପ୍ଲୟମେଣ୍ଟ କରିଛୁ ଗୁମା, ଗୋସାଣୀ, କାଶୀନଗରରେ। ୟା ବାଦେ ଆମର ଇଣ୍ଟରନାଲ ମଧ୍ୟ 14ଟା ଆମର ଅଛି, ଆମର ଯେଉଁ ଫାୟାର ସର୍ଭିସ୍ ଟିମ୍ସ ଅଛି, ଆମେ ଡିପ୍ଲୟମେଣ୍ଟ କରିଛୁ।
ବେଳେବେଳେ ସାର୍ ବାତ୍ୟା ଗତିପଥ ବଦଳାଏ, ଯେଉଁ ଅଞ୍ଚଳରୁ ଆପଣ ଇଭାକୁଏଟ୍ କରିଛନ୍ତି ସେ ଆଉ କିଛି ମଧ୍ୟ କରାଯାଇପାରେ, ସେଥିପାଇଁ କିଛି ଷ୍ଟାଣ୍ଡ ବାଇ ସାର୍ ରହିଛନ୍ତି ବର୍ତ୍ତମାନ ସୁଦ୍ଧା?
ହଁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମର ଏଭାକୁଏସନ୍ ଚାଲିଛି। ଆମେ ପ୍ରତି ଅଧଘଣ୍ଟାକୁ ଅଧଘଣ୍ଟା ଆମେ ଫଲୋଅପ୍ ନେଉଛୁ, ଲୋକମାନଙ୍କୁ ବୁଝେଇକି ଆମେ ତଳିଆ ଅଞ୍ଚଳକୁ ଆଣୁଛୁ। ଆମର ପ୍ରଥମ ପ୍ରାୟୋରିଟି ହେଉଛି ଗଭର୍ଣ୍ଣମେଣ୍ଟର ଯେଉଁ ଜିରୋ କାଜୁଆଲିଟି ଅଛି, କୌଣସି କଚା ହାଉସ୍ରେ ରଖିବାକୁ ଦେବୁନି। ଆଉ ଭଲନେରେବୁଲ୍ ପ୍ଲେସେସ୍ ଯେଉଁଟାକି ପାହାଡ଼ ତଳ ଅଞ୍ଚଳ, ଯେଉଁ ଜାଗା ଗୁଡ଼ାକ ଆମର ଏକ୍ସପେକ୍ଟେସନ୍ ରହୁଛି, ସବୁ ବର୍ତ୍ତମାନ ୱିଥଡ୍ର କରୁଛୁ, ସବୁ ଲୋକଙ୍କୁ ଏଭାକୁଏସନ୍ କରୁଛୁ।
ସାର୍, ଯଦି ବାତ୍ୟା ପରର କ୍ଷୟକ୍ଷତିକୁ ଆକଳନ କରିବା ହୁଏତ କଷ୍ଟକର ହୋଇପାରେ, ସେଥିପାଇଁ କିଭଳି ଭାବେ ପ୍ରାକ୍ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ଆମର ସମସ୍ତ ନୋଡାଲ ଅଫିସର୍ସମାନଙ୍କୁ ବର୍ତ୍ତମାନ ବ୍ଲକ ୱାଇଜ୍ ଆମର ପୋଷ୍ଟିଂ କରାଯାଇଛି। ବିଡ଼ିଓ, ତହସିଲଦାର, ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ବର୍ତ୍ତମାନ ସଜାଗ ଅଛନ୍ତି। ତେଣୁ ଆମେ ସମସ୍ତେ ନଜର ରଖିଛୁ।
ବିଲକୁଲ ଶୁଣୁଥିଲେ ପୂଜା, ତମାମ ତଥ୍ୟ ଦେଉଥିଲେ ଯାହା ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର ଯେ ଯଦି ବାତ୍ୟାରେ ବିଶେଷ କ୍ଷୟକ୍ଷତି ହୁଏ ତା ପରବର୍ତ୍ତୀ କିଭଳି ଭାବରେ ମୁକାବିଲା କରାଯାଏ ତା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସମସ୍ତ ନୋଡାଲ ଅଫିସରକୁ ମଧ୍ୟ ନିୟୋଜିତ କରାଯାଇଛି, ତା ସହିତ ଫୁଲବାଣୀ ବାହାରର ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ମଧ୍ୟ ନିୟୋଜିତ କରାଯାଇଛି ଯେଉଁ ଯେଉଁ ଜାଗାରେ ବିଶେଷ କ୍ଷୟକ୍ଷତି ହେବାର ଘଟିଥାଏ। ଗତ ତିତିଲିରେ ମଧ୍ୟ ଦେଖିବାକୁ ମିଳିଥିଲା ସବୁଠୁ ଅଧିକ କ୍ଷୟକ୍ଷତି ହୋଇଥିଲା ଗଜପତି ଜିଲ୍ଲା, ତେଣୁ ସେ ଗୋଟେ ବଡ଼ ଶିକ୍ଷା ଦେଇଛି।
ନିହାତି ଅତୁଲ୍ୟ, ଯାହା ଆପଣ କହୁଛନ୍ତି ଓଡ୍ରାଫ ହୁଅନ୍ତୁ ବା ଏନ୍ଡିଆର୍ଏଫ୍ ସମସ୍ତ ଟିମ୍ ସଜାଗ ରହିଛନ୍ତି, ଜିଲ୍ଲା ପ୍ରଶାସନ ପୁରା ସତର୍କ ନଜର ରଖିଛି କିଭଳି ଅଧିକ ପରିମାଣରେ ଧନଜୀବନ କ୍ଷତି ନ ହେବ ତାକୁ ଖାସ କରି ପ୍ରାୟୋରିଟି ଦିଆଯାଉଛି ବା ଫୋକସ୍ରେ ରହିଛି।
ଏବଂ ବର୍ତ୍ତମାନ ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବାର, ଯାହା 6ଟାରୁ 12ଟା ଭିତରେ ହିଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ହେବାର ଥିଲା, ଗଜପତି ଜିଲ୍ଲାରେ ଅଲରେଡ଼ି ବର୍ଷା ପବନ ଆରମ୍ଭ ହୋଇସାରିଲାଣି। ହୁଏତ ଆମେ କହିପାରିବା SRC ଯାହା ତଥ୍ୟ ଦେଉଥିଲେ, ଯଦିଓ ଗୋପାଳପୁର 68 କିଲୋମିଟର ଦୂରରେ ରହିଛି, କିନ୍ତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ହୁଏତ ଆରମ୍ଭ ହୋଇଯାଇପାରେ।
ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।
ଏ ହେଉଛି ସେହି।
ତେବେ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଆପଣ ମଧ୍ୟ ଦେଖୁଛନ୍ତି, ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ସୂଚନା ଆସି ପହଞ୍ଚୁଛି ଏବଂ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ 6ଟାରେ ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ। ତ ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ମିଡନାଇଟ୍ ପର୍ଯ୍ୟନ୍ତ ଇଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରେ ଇଏ ପ୍ରକ୍ରିୟା କିଛି ଘଣ୍ଟା ଧରି ଚାଲିଥାଏ, ତେଣୁକରି ଏବେ ଆମେ କହିପାରିବା ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କିଛି ଘଣ୍ଟା ଧରି ଅର୍ଥାତ୍ ଯାହା ପାଣିପାଗ ବିଭାଗ କହୁଛି ମଧ୍ୟରାତ୍ରି ପର୍ଯ୍ୟନ୍ତ ଇଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏହାର ପ୍ରଭାବ ଯଦି ଆମେ କହିବା ଧୀରେ ଧୀରେ ମଧ୍ୟ ଅନୁଭୂତ ପୂର୍ବରୁ ହେଉଥିଲା, ଏବେ ମଧ୍ୟ ପ୍ରଭାବ ଆହୁରି ଆଗକୁ ଯାଇକି ଧୀରେ ଧୀରେ ଅଧିକ ଅନୁଭୂତ ହେବ। ଖାସ କରି ଗୋପାଳପୁରରେ ଆମେ ଭିଜୁଆଲ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ଗୋପାଳପୁରରେ ମଧ୍ୟ ପ୍ରଭାବ ଅନୁଭୂତ ହେଇଥିଲା ଏବଂ ଏବେ ଆମେ କହିପାରିବା ହୁଏତ ପବନର ବେଗ, ବର୍ଷାର ପରିମାଣ ଆହୁରି ବଢ଼ିଥିବ, କାରଣ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସନ୍ଧ୍ୟା 6ଟା ଯାହା ଆକଳନ କରାଯାଇଥିଲା ସେଇ ହିସାବରେ ଯଦି ଦେଖିବା ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ମଧ୍ୟରାତ୍ର ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ର ଇଏ ପ୍ରୋସେସ୍ ଜାରି ରହିବ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ନେଇ ପାଣିପାଗ ବିଭାଗ ସୂଚନା ଦେଇଛି ଏବଂ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ଗୁଲାବର ପ୍ରଭାବ ଯଦିଓ ବର୍ଷା ଅଧିକ ରହିବ କିନ୍ତୁ ପବନ ଟିକେ କମ୍ ରହିବ।
ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏହାର ଯେଉଁ କ୍ଲାଉଡ୍ ବ୍ୟାଣ୍ଡ ବର୍ତ୍ତମାନ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳ ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳ ଅଞ୍ଚଳରେ ପ୍ରବେଶ କରୁଛି ଏବଂ ଆମେ ଅନୁମାନ କରୁଛୁ ଯେ ଆସନ୍ତା 3 ଘଣ୍ଟା ମଧ୍ୟରେ ଏହି ବାତ୍ୟାଟି କଳିଙ୍ଗପାଟନମର ଉତ୍ତରକୁ ପ୍ରାୟ 25 କିଲୋମିଟର ଦୂରରେ ଉପକୂଳକୁ ଅତିକ୍ରମ କରିବ ଏବଂ ପାଖାପାଖି 3 ଘଣ୍ଟା ଲାଗିବ ଏଣ୍ଟାୟାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବା ପାଇଁ।
ତେବେ ସାର୍, ତାର ପ୍ରଭାବରେ ବର୍ତ୍ତମାନ ପବନର ସ୍ପିଡ କେତେ ରହିବ, ପବନର ବେଗ କେତେ ରହିବ ଏବଂ କ'ଣ ରହିଛି ଅନ୍ୟାନ୍ୟ ସୂଚନା ସାର୍?
ବର୍ତ୍ତମାନ ଯେଉଁ ପର୍ଯ୍ୟବେକ୍ଷଣ ଆମ ପାଖରେ ହସ୍ତଗତ ହୋଇଛି ସେ ଅନୁସାରେ ପୁରୀ 31 କିଲୋମିଟର ପ୍ରତି ଘଣ୍ଟା ପବନ ରିପୋର୍ଟ କରିଛି 5:30 ସମୟରେ, ଗୋପାଳପୁର 26 କିଲୋମିଟର ପ୍ରତି ଘଣ୍ଟା ପବନ ରିପୋର୍ଟ କରିଛି। ବର୍ତ୍ତମାନ ବାତ୍ୟାଟି ଯେତେବେଳେ ଅଧିକରୁ ଅଧିକ ଉପକୂଳ ନିକଟକୁ ଆସିବ, ଆସନ୍ତା 3 ଘଣ୍ଟା ମଧ୍ୟରେ ପବନର ବେଗ ବଢ଼ିପାରେ ଏବଂ ଯେମିତି ଆମେ ପୂର୍ବାନୁମାନ ଆଗରୁ କରିଥିଲୁ, ସେହି ପୂର୍ବାନୁମାନ ବଜାୟ ରଖିଛୁ ଯେ ପବନର ବେଗ ଅତି ବେଶୀରେ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ଏବଂ ସେହି ପବନ ଗଞ୍ଜାମ ଗଜପତି ଜିଲ୍ଲାରେ ପ୍ରଭାବିତ ହୋଇପାରେ।
ତେବେ ସାର୍, ବାଲେଶ୍ୱର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇସବୁ ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ କିଛି ସତର୍କ ସୂଚନା ରହିଛି?
ସେସବୁ ଜିଲ୍ଲାମାନଙ୍କରେ ପବନର ବେଗ କମ୍ ରହିବ। ପ୍ରାୟତଃ 40ରୁ 50 କିଲୋମିଟର ପ୍ରତି ବେଗରେ ପବନ ପ୍ରବାହିତ ହୋଇପାରେ ନିକଟସ୍ଥ ଉପକୂଳ ଅଞ୍ଚଳରେ, ଯେପରିକି ଉତ୍ତର ଓଡ଼ିଶାର ଉପକୂଳ ଅଞ୍ଚଳ।
ଆପଣ ଶୁଣୁଥିଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯାହା ସୂଚନା ଦେଇଛନ୍ତି, ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସନ୍ଧ୍ୟା 6ଠାରୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯାହା ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ 3 ଘଣ୍ଟା ଧରି ପାଖାପାଖି ଇଏ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଜାରି ରହିବ ଏବଂ ଏବେ ଯାହା ସେ ସୂଚନା ଦେଇଛନ୍ତି ଯେ ପୁରୀରେ ଘଣ୍ଟା ପ୍ରତି 31 କିଲୋମିଟର ବେଗରେ ପବନ ହେଉଛି ଏବଂ ଗୋପାଳପୁରରେ ଘଣ୍ଟା ପ୍ରତି 26 କିଲୋମିଟର ବେଗରେ ପବନ ହେଉଛି। ଯେତେବେଳେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆଗକୁ ବଢ଼ିବ, ସେତେବେଳେ ପବନର ବେଗ ମଧ୍ୟ ବଢ଼ିବ ଏବଂ ପ୍ରେଡିକ୍ସନ ଯାହା ପୂର୍ବରୁ କରାଯାଇଥିଲା ଯେ 75ରୁ 85 କିଲୋମିଟର ପର୍ଯ୍ୟନ୍ତ ସର୍ବାଧିକ ପବନ ଯାଇପାରେ, ତାହା ହିଁ ବର୍ତ୍ତମାନ ମଧ୍ୟ କହୁଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଯେତେବେଳେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆହୁରି ଆଗକୁ ବଢ଼ିବ ଏବଂ ଗୁଲାବ ଆହୁରି ଉପକୂଳ ନିକଟବର୍ତ୍ତୀ ହେବ, ସେତେବେଳେ ପବନର ବେଗ ଏହିଭଳି ଆଗକୁ ଆଗକୁ ବଢ଼ିବ ଏବଂ ସବୁଠୁ ଅଧିକ ବା ସର୍ବାଧିକ 75ରୁ 85 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା ଯେ ପବନର ବେଗ ଗୁଲାବ ବାତ୍ୟାରେ ଟିକେ କମ୍ ରହିବ, କିନ୍ତୁ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ।